ସୁଷମା, ତମକୁ କହିଦଉଛି, ତମେ ଯଦି ତା କଥାରେ ପଡ଼ିକିରି ସେ ପୋଷାକ ପିନ୍ଧିଥବ, ମୁଁ ସେ ପୋଷାକକୁ ଯେମିତି ନିଆଁ ଲଗେଇଲି ଠିକ୍ ସେମିତି ଏ ଘରେ ନିଆଁ ଲଗେଇଦେବି। ମୁଁ ଆସୁଛି।
ବଡ଼ ବାବା, ବଡ଼ ବାବା, କଥା ତ ଶୁଣନ୍ତୁ ବଡ଼ ବାବା।
ମଧୁ, ମଧୁ, ମୁଁ ତତେ ମନା କରିଥିଲି ନା ମତେ ନେଇକିରି ଚିନ୍ତା କରିବା କିଛି ବି ଦରକାର ନାହିଁ। କାହିଁକି ତୁ ଚିନ୍ତା କରୁଥିଲୁ? କାହିଁକି? ଦେଖିଲୁ ନା ସେ ଏ ଘରେ କେମିତି ଅଶାନ୍ତି ହେଲା।
ଓହୋ ସୁଷମା, ଛାଡ଼ ନା ତା କଥା, ଇଏ କୋଉ ନୂଆ କଥା? ହେଁ, ଏଇ ସାମାନ୍ୟ ସାମାନ୍ୟ କଥାରେ ଘରେ ପାଲା କରିବା ତାର ହଉଛି ଗୋଟେ ଅଭ୍ୟାସ। ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ଟିକେ ହେଲେ ବି ନାହିଁ ନା, ନହେଲେ ସାମାନ୍ୟ କଥା ପାଇଁ କେମିତି ଘରେ ପାଲା କରେ?
ମା, ଖାଲି ପାଲା ଲାଗିବନି, ଏଣିକି ବାଦି ପାଲା ହବ ଯୋଉ ପର୍ଯ୍ୟନ୍ତ ତମ ସାନ ନାତୁଣୀ ବୋହୂ ଏଇ ଘରେ ଥିବ ଆଉ ତମେ ତା ପକ୍ଷ ନଉଥିବ।
ହଉ ହଉ, ଯା ଯା, ସେ ବାହାରେ ମୁଣ୍ଡ ଥଣ୍ଡା କରିକି ଆସିବୁ, ଯା।
ହଁ, ଆସୁଛି, ଆଶୀର୍ବାଦ କରିବ।
ମଧୁ, ତମେ ତ ଜାଣିଛ ବଡ଼ ବାପାଙ୍କ ଥଟ୍ ସେଇଆ, ସେ ଟିକେ ପୁରୁଣା ମେଣ୍ଟାଲିଟିର ଲୋକ। ତା ଛଡ଼ା ତାଙ୍କ ବିହେଭିଅର ତମ ପ୍ରତି ତ ନୂଆ ନୁହେଁ ନା। ତାହେଲେ ତମେ ମନ କଷ୍ଟ କ'ଣ ପାଇଁ କରୁଛ? ରିଲାକ୍ସ ରୁହ। ତମେ ଚାହିଁଲେ ଗୋଟାଏ ଦିନରେ ଜଣଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିଦେଇପାରିବନି। ସେ କଥାକୁ ଧରିକି ବସିଲେ ଆହୁରି ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନା କ'ଣ? ବେଟର୍ ହେବ ମୁଁ ଡକ୍ଟରଙ୍କୁ ଫୋନ୍ କରି ପଚାରି ଦେଉଛି ବଡ଼ ମାଙ୍କ ପେନ୍ କେମିତି କମ୍ ହେଇପାରିବ।
ମାନସ, ଏଇଟା ହିଁ ତ ଆମର ସବୁଠୁ ବଡ଼ ପ୍ରୋବ୍ଲେମ। ପୁରୁଣା ଚିନ୍ତାଧାରାକୁ କେହି ବଦଳେଇବାକୁ ଚେଷ୍ଟା ବି କରୁନାହାନ୍ତି। ଆଉ ଆମେ ସବୁ ବୁଝିଲା ପରେ ବି ଚୁପଚାପ ସେଇ ପୁରୁଣା କଥାକୁ ଫଲୋ କ'ଣ ପାଇଁ କରୁଛେ? ଦେଖ, ମୁଁ ଶାଢ଼ୀ ପିନ୍ଧିବାକୁ ଖରାପ କହୁନି। ଶାଢ଼ୀ ପିନ୍ଧା ଆମ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହୋଇ ରହିଛି। ତାକୁ ଭୁଲିବା ଆମର ଉଚିତ ନୁହଁ, ବରଂ ଆମର ତାକୁ ଏନକରେଜ କରିବା ଦରକାର। ବଟ୍ ତା ବୋଲି ନୁହଁ ଯେ କିଛି ପ୍ରୋବ୍ଲେମ ହେଲେ ବି ଆମେ ଶାଢ଼ୀ ପିନ୍ଧିବାକୁ ବାଧ୍ୟ। ସମୟ ଆଉ ପରିସ୍ଥିତି ସହିତ ଆମକୁ ଆମ ଚିନ୍ତାଧାରାକୁ ବି ବଦଳେଇବାକୁ ପଡ଼ିବ। ଦେଖ, ମୁଁ ଯଦି ଖାଲି ଶାଢ଼ୀ ପିନ୍ଧାକୁ ବିରୋଧ କରିଥାନ୍ତି ତାହେଲେ ହୁଏତ ଘରେ କେହି ଏମିତି ରିଆକ୍ଟ କଲେ ମୁଁ ଚୁପଚାପ ସେସବୁକୁ ସହିବାକୁ ବାଧ୍ୟ ହୋଇଥାନ୍ତି। ନିଜେ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିବାକୁ ଜିଦ୍ କରିଥାନ୍ତି। ବଟ୍ ତମେ ଥରେ ବଡ଼ ମାଙ୍କ ଅବସ୍ଥା ବି ତ ଦେଖ। ଡକ୍ଟର କ'ଣ ଆଡଭାଇସ୍ କରିବାଟା କ'ଣ ଭୁଲ? ଗୋଟେ କଥା କହିବି, ଯୋଉଥିରେ କାହାର କିଛି ପ୍ରୋବ୍ଲେମ୍ ନ ହୋଇ ବରଂ ଜଣଙ୍କର ଲାଭ ହୁଏ, ତାକୁ ଟ୍ରାଏ କରିବାରେ କାହାର କିଛି ବି ପ୍ରୋବ୍ଲେମ୍ ହେବା ଉଚିତ ନୁହେଁ। ଆଉ ଏମିତିରେ ବି ତୁମେ ଡକ୍ଟରଙ୍କୁ ଯାଇ କ'ଣ କହିବ? ତାଙ୍କର ଯାହା କହିବା କଥା ତ ସେ କହିସାରିଲେଣି ନା। ବରଂ ଆମକୁ ବଡ଼ ବାବାଙ୍କୁ ବୁଝେଇବା ଦରକାର।
ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ, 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 ମଧୁ ଏଠୁ ଚାଲିଗଲେ। ତାମାନେ ସେ ଆଜି ଚୁପ୍ ହେଇକି ରହିବେନି, ନିଶ୍ଚୟ ସେ କିଛି ନା କିଛି ଗୋଟେ କରିବେ। ମୋତେ ଲାଗୁଛି ସେ ନିଜ ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ଆଇଡ଼ିଆ ଭାବୁ। ଭଗବାନ, ମୁଁ ଏବେ କ'ଣ କରିବି? ମଧୁ, ସବୁ କିଛି ଠିକ୍ ଅଛି ତ? ହଁ,
ସବୁ ଠିକ୍ ଅଛି।
ଓକେ, ଯାଉଛି।
ସୁଷମା, ଏ ସୁଷମା, ଏ ଗୁଳୁ ଗୁଳୁ ଗରମ ହଉଛି, ଆରେ ଟାଙ୍କିରେ ପାଣି ଅଛି ନା ନାହିଁ? ହଁ, ଗାଧେ ଆସ ମା, ଗାଧେଇ ପଡ଼ିବା।
କାହାର କ'ଣ କିଛି ପାଟି ଶୁଭୁନି, ଘର ପୁରା ସାଇଲେଣ୍ଟ ଅଛି। କଥା କ'ଣ? ସବୁ କାହିଁ ଭାରି ଅଜବ ଅଜବ ଲାଗୁଛି। ଛାଡ଼, ମୋର କ'ଣ ଅଛି।
ଜଗା ଭାଇ, ଏବେ ବମ୍ଟା ଫୁଟିବ। ହଉ, ଫୁଟୁଛି ଯଦି ଫୁଟୁ। ମଧୁ, ତୁ ମୋଟେ ଡରିବୁନି। ଆଜି ଏ ଭରଦ୍ୱାଜ ଘରେ ଗୋଟେ ବିସ୍ଫୋରଣ ହେଇଯାଉ।
ଆରେ ଘରେ ସବୁ କ'ଣ ଚାଲିଛି? ହଁ, କୁଆଡ଼େ ସବୁ ଗଲ? ଆରେ ମୋ ଲୁଙ୍ଗି କୁଆଡ଼େ ଗଲା?
ଭାରତୀ, ଭାରତୀ, ଆରେ ମୋ ସାର୍ଟ ପ୍ୟାଣ୍ଟ ସବୁ କୁଆଡ଼େ ଗଲା, ଟିକେ ମତେ ଆଣି ଦବ କି?
ଆରେ ସୁଲେଖା, ମୋ କୁର୍ତ୍ତା ସବୁ କୁଆଡ଼େ ଗଲା ମିଳୁନି, ଆସ ଟିକେ ଦେଇକି ଯାଅ।
ମଙ୍ଗଳା, ହ୍ୟାଲୋ, ଏ ମଙ୍ଗଳା, ଆଲୋ କୁଆଡ଼େ ଗଲୁ ବା ମଙ୍ଗଳା?
ମାଲ ମାଲ ମାଲ, ମୋ କାନ ପୁରା ତାବେଦା କରିଦେଲ ମା, ବଞ୍ଚିବାକୁ ଦେବେନି। କଣ ହେଲା ବା? କାଇଁ ଡାକୁଥିଲ? କାଇଁ ଡାକୁଥିଲ ବା?
ହ୍ୟାଲୋ, ଏଇ ଲୁଗାପଟା ସବୁ କୋଉଠି ରଖିଛୁ? ହଁ।
ମାଲ ମାଲ ମାଲ, ସବୁ ତ ଖାଲି ମଙ୍ଗଳା ଦୋଷ ଆଉ ସବୁ।
ଖୁଡ଼ି, ମୋର ସବୁ ଲୁଗାପଟା ବା ରାଜାବାବୁଙ୍କ ପ୍ୟାଣ୍ଟ ସାର୍ଟ ଗୋଟେ ଜାଗାରେ ଭାଙ୍ଗି ଭୁଙ୍ଗି ରଖିଥିଲି, ଏବେ ମିଳୁନି।
ମାଲ ମାଲ ମାଲ, ସବୁ ଦୋଷ ତ ଖାଲି ମଙ୍ଗଳାର। ଆଉ ଇଏ ଯିଏ ଯାହା କରିବ ସବୁ ଦୋଷ ମଙ୍ଗଳାର। ମୁଁ ତ ସମସ୍ତଙ୍କ ଲୁଗାପଟା ନେଇକି ସମସ୍ତଙ୍କ ରୁମରେ ଭାଙ୍ଗି ମୁଙ୍ଗିକି ରଖିଥିଲି, ଏବେ ତମମାନେ ପାଇବନି, ମୁଁ କଣ କରିବି? ଖାଇଗଲି।
ଓହୋ ମଙ୍ଗଳା ଦିଦି, ସମସ୍ତଙ୍କ ଲୁଗାପଟା ତମେ ଠିକ ଜାଗାରେ ରଖିଥିଲ, ତାହେଲେ ସେ ସବୁ କେହି ପାଉନାହାନ୍ତି କଣ ପାଇଁ?
ଖାଇଗଲି, ଖାଇଗଲି।
ମଙ୍ଗଳା, ମଙ୍ଗଳା,
ସମସ୍ତଙ୍କର ଖାଲି ମଙ୍ଗଳା ମଙ୍ଗଳା
ମଙ୍ଗଳା।
ସାନ୍ତାଣୀ ମା, ସାନ୍ତାଣୀ ମା, ଆସନ୍ତୁ ଏଇଠି ବସନ୍ତୁ।
ହ୍ୟାଲୋ, ଏ ମଧୁ, ସବୁ କଥା ତ ଉପରେ ପଡ଼ି ବହୁତ କଥା କହୁ, ଆଜି କ'ଣ କିଛି କହୁନୁ? ହଁ, କ'ଣ ହେଇଛି କିଲୋ?
ମା, ମୁଁ ତ କିଛି ଜାଣିନି। ବଡ଼ ମାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ପୂଜା କରୁଥିଲି।
କି ଅଜବ କଥା, ଯଦି କାହାରି ଲୁଗାପଟା ନ ମିଳୁଛି ତାହେଲେ ଟ୍ରଙ୍କରେ ଯୋଉ ଲୁଗାପଟା ଅଛି ତାକୁ ବି ପିନ୍ଧିକି ଆସୁନ।
ଇଏ କ'ଣ ସବୁ?
ଜୀବନ ନମସ୍କାର।
ସମରେନ୍ଦ୍ର ବାବୁ, ଆସନ୍ତୁ, ବସ।
କଥା ବୁଝିପାରୁନି, ଏତେ ଗରମ ହେଉଛି, ଆପଣମାନେ ଶୀତ ବସ୍ତ୍ର କ'ଣ ପାଇଁ ସବୁ ପିନ୍ଧୁଛନ୍ତି?
ନାଇଁ ନାଇଁ, ମାନେ କଥା କ'ଣ କି ସାର୍, ଆଗକୁ ଶୀତ ଦିନଟା ଆସୁଛି ତ, ତେଣୁ ବାକ୍ସରେ ଯେଉଁ ଡ୍ରେସ୍ ପତ୍ର ଥିଲା ନା, ଏଇ ଯେଉଁ ସ୍ୱେଟର ଜ୍ୟାକେଟ୍ ଏବେ ପିନ୍ଧିଦେଲେ ଆମେ ଜାଣିବୁ ଛୋଟ ହେଉଛି କି ବଡ଼ ହେଉଛି।
ଛାଡ଼ନ୍ତୁ ସେ କଥା, ଆପଣ କୁହନ୍ତୁ କ'ଣ କହିବାର ଥିଲା।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଆସିଥିଲି ମସଲା ବିଷୟରେ କଥା ହେବା ପାଇଁ, କିନ୍ତୁ ମୁଁ ଭାବୁଛି ମୁଁ ଭୁଲ ସମୟରେ ଆସିଗଲି। ଠିକ୍ ଅଛି, ମୁଁ ପରେ ଆସି କଥା ହେବି। ମୁଁ ଆସୁଛି ଏବେ।
ନାଇଁ ନାଇଁ ନାଇଁ, ଆପଣ ଆରାମସେ ବସିଲେ। ଆପଣଙ୍କର ବିଜନେସ୍ ବିଷୟରେ କ'ଣ ଡିସ୍କସନ୍ କରିବାର ଥିଲା ସେଇଟା ଆଗ କୁହନ୍ତୁ। ଭାରତୀ, ଠିଆ ହେଇକି ରହିଲ କ'ଣ? ଆରେ କିଛି ଚା ଜଳଖିଆ ଆଣ।
ହଁ, ମୁଁ ଏବେ ଯାଇକି ଆଣୁଛି।
ନା ନା, ସେସବୁ କିଛି ଦରକାର ନାହିଁ। କରେଣ୍ଟ ଆସୁ, ଗରମ ଟିକେ କମୁ, ମୁଁ ପରେ କେତେବେଳେ ଆସି କଥା ହେବି।
ବାବା, ଏ କ'ଣ ଚାଲିଯିବେ ବୋଲି କହୁଛନ୍ତି?
ହଉ ଠିକ୍ ଅଛି, ଆପଣ ଆସନ୍ତୁ, ପରେ ଆସିଲେ ଆମେ କଥା ହେବା।
ଆଚ୍ଛା ହଉ ଠିକ୍ ଅଛି, ପରେ କିନ୍ତୁ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବି।
ମଧୁ, ମଧୁ, କ'ଣ ଚାଲିଛି ଏଠି? ହଁ, ଆରେ ଆମେ ସବୁ କ'ଣ ଜୋକର? ମଧୁ, କୁଆଡ଼େ ଗଲୁ ତୁ? କ'ଣ ଏସବୁ ଚାଲିଛି? ହଁ, ଆରେ ଆମ ଲୁଗାପଟା ସବୁ କୁଆଡ଼େ ଗଲା? ତୁ ଯାହା ଚାହିଁବୁ ସେଇଆ କରିବୁ, କ'ଣ ବୋଲି ଭାବିଛୁ? ମା, ୟାର ଗୋଟେ ଫଇସଲା ହେବା ଦରକାର। ମୁଁ ଜାଣିଛି ସେ ମଧୁ ଆମ ସମସ୍ତଙ୍କର ପୋଷାକକୁ ନେଇକି ଲୁଚେଇକି ରଖିଛି, କ'ଣ ବୋଲି ସେ ଭାବିଛି? ଆଉ ସହି ହଉନି ମା, ବହୁତ ହେଇଗଲା।
ତୁ କେମିତି ଜାଣିଲୁ ମଧୁ ନେଇକି ସମସ୍ତଙ୍କ ପୋଷାକ ଲୁଚେଇକି ରଖିଛି ବୋଲି?
ମା, ଏ ଘରେ ଏମିତିକା କାମ କରିବା ପାଇଁ ଆଉ କେହି ସାହସ କରିବେନି।
ଆପଣମାନଙ୍କର ସବୁ କଟନ ଡ୍ରେସ୍ ମୋ ପାଖରେ ଅଛି।
ଦେଖିଲୁ ମା, ଦେଖ କ'ଣ ମୁଁ କହୁଥିଲି।
ହ୍ୟାଲୋ, ଏଇ ଆମେ ସେତେବେଳଠୁ ଲୁଗାପଟା କୁଆଡ଼େ ଗଲା କୁଆଡ଼େ ଗଲା ବୋଲି ଗାଇ ହଉଛୁ, ତୋ କାନକୁ କ'ଣ ଶୁଭୁ ନଥିଲା କିଲୋ? ଆଉ ଏବେ ଆସି କହୁଛୁ ଲୁଗାପଟା ମୋ ପାଖରେ ଅଛି। ହଇଲୋ, କ'ଣ କରିବୁ ସେ ଲୁଗାପଟା ଗୁଡ଼ା? ହଁ, ସେଥିରେ କ'ଣ ନିଆଁ ଲଗେଇବୁ କି?
ମା, ମୁଁ ସେମିତି କ'ଣ ପାଇଁ କରିବି? ମୁଁ ତ ଖାଲି ଏତିକି ବୁଝେଇବାକୁ ଚାହୁଁଥିଲି ଯେ।
ରହ, ପାଟି ବନ୍ଦ କର, ବହୁତ ତୁ ଗପୁଛୁ। ତୋରି ପାଇଁ ଆଜି ମୋ ବିଜନେସର ଲସ୍ ହେଲା।
ମୁଁ ତ ଖାଲି ସେଇଆ ଜଣେଇବାକୁ ଚାହୁଁଥିଲି ବଡ଼ ବାବା, ଆପଣମାନେ ଏସବୁ ଡ୍ରେସ୍ ପିନ୍ଧିକି ଗୋଟେ ମିନିଟ୍ ବି ରହିପାରିଲେନି, ତାହେଲେ ଟିକେ ଭାବନ୍ତୁ ତ ବଡ଼ ମାଙ୍କ ଅବସ୍ଥା କ'ଣ ହେଉଥିବ। ତାଙ୍କ ଦେହ ପୁରା ଜଳୁଛି, ସେ ଶାନ୍ତିରେ ଟିକେ ବସି ପାରୁନାହାନ୍ତି କି ଉଠି ପାରୁନାହାନ୍ତି।
ଓ, ଏଠି ତାମସା ଚାଲିଛି ଆଉ ତୁ ଆମ ସହିତ ଖେଳୁଛୁ। ଆଉ
ଶୁଣ ମନୁ, ଆଜି ଯାଏ ମୋ କଥାରେ କିଛି ହେଇନି, ସେ କ'ଣ ମୋ କଥା ଶୁଣେ? ତୁ ଟିକେ ତୋ ସ୍ତ୍ରୀକୁ ବୁଝା, ବୁଝା ଭଲ କି, ତା ମୁଣ୍ଡ ତାର ଛିଡ଼ି ଯାଇଛି। ସେ କ'ଣ ସବୁ କରୁଛି ମୁଁ କିଛି ବୁଝିପାରୁନି।
କ'ଣ ଖରାପ କଥା କହିଲା ମଧୁ? ସେ ତ ଭଲ କଥାଟେ କହୁଛି ନା। ଜୀବନ ଟିକେ ସୁଷମା କଥା ବୁଝୁ, ତାକୁ ନାଇଟି ପିନ୍ଧିବା ପାଇଁ କହୁ।
ଭାଇ, ପରମିଶନ ଦେଇଦିଅ, ସେପଟେ ଭାଉଜଙ୍କ ଦେହ ବି ଠିକ୍ ହେଇଯିବ, ଆଉ ଆମକୁ ଯେଉଁ ଗରମ ହେଉଛି ତ୍ରାହି ସେଥିରୁ।
ଛାଡ଼ ନା ବାବା, ଆପଣ ତ ଜାଣିଛନ୍ତି ମଧୁଙ୍କ ମୁଣ୍ଡ ଅବସ୍ଥା ଠିକ୍ ନାହିଁ। ସେ କେତେବେଳେ କ'ଣ କହୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ତା ଛଡ଼ା ସେ ତ ମୋ ମାଆଙ୍କ କଥା କହୁଛନ୍ତି ନା।
ଠିକ୍ ଅଛି, ଖାଲି ତମମାନଙ୍କ ପାଇଁ ମୁଁ ଏ କଥାରେ ରାଜି ହେବା ପାଇଁ ବାଧ୍ୟ ହେଉଛି। ମାନସ, ତୁ ତୋ ସ୍ତ୍ରୀକି ଟିକେ ଲଗାମ ଦେ, ନହେଲେ ବହୁତ ପସ୍ତେଇବୁ। ଠିକ୍ ଅଛି, ସେ ଯଦି ସୁଷମାକୁ ନାଇଟ୍ ପିନ୍ଧିବା ପାଇଁ ଚାହୁଁଛୁ ପିନ୍ଧଉ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଦେହ ଖରାପ ଅଛି ତାପରେ ନୁହଁ।
Thank you ବଡ଼ ବାବା। ଶୁଣ, ତମେ ଏଇସବୁ ନେଇ ସମସ୍ତଙ୍କୁ ବାଣ୍ଟି ଦିଅ।
ସେତେବେଳେ ଭାଇ ଗୋଟେ କାମ କଲ ଭାଇ।
ଭଲ ହେଇଛି, ଭାଉଜ ସମସ୍ତଙ୍କୁ ଠିକ୍ ଜବାବ ଦେଇଛନ୍ତି।
ମାଲ ମାଲ, ସତରେ ଆମ ନୂଆ ବୋହୂ ମାଙ୍କର ଜବାବ ନାହିଁ। କି ବୁଦ୍ଧି, ଭଲ କି ବୁଦ୍ଧି ଶିଖେଇ ଦେଲେ ନା। ଆଉ
thank you Jaga ଭାଇ, ଏମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଏବେ ବଡ଼ ମା ଟିକେ ଶାନ୍ତିରେ ରହିପାରିବେ। ବଡ଼ ମା।
ହଁ ମଧୁ, କ'ଣ ହେଲା?
ନିଅନ୍ତୁ, ଆପଣ ଆଉ ମନା କରିପାରିବେନି, ଆପଣଙ୍କୁ ଏଇ ନାଇଟି ପିନ୍ଧିବାକୁ ପଡ଼ିବ। ଆପଣ ଶୁଣିଲେଣି ନା, ବଡ଼ ବାବା ଆପଣଙ୍କୁ ନାଇଟି ପିନ୍ଧିବା ପାଇଁ ପରମିଶନ ଦେଇ ଦେଇଛନ୍ତି। ନିଅନ୍ତୁ, ଏଇ ନାଇଟି ଜଲ୍ଦି ଜଲ୍ଦି ପିନ୍ଧି ଦିଅନ୍ତୁ, ଆଉ ଆପଣ ଆସିଲେ ଆପଣଙ୍କ ଇନଫେକ୍ସନ୍ ଜାଗାରେ ମୁଁ ପାଉଡ଼ର ଲଗେଇଦେବି।
ନାଇଁ ମଧୁ, ତୁ କାହିଁକି ଏମିତି ହଉଛୁ? ମୋ କଥାକୁ ନେଇ ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୁଁ ତାଙ୍କ କଥା ଭଲ ଭାବରେ ଜାଣିଛି, ସେ ଏ କଥାକୁ ନେଇ ତୋ ଉପରେ ଜୋରସେ ରାଗିଥିବେ।
ବଡ଼ ମା, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏତେ କଥା ଚିନ୍ତା ନ କରି ନାଇଟି ପିନ୍ଧନ୍ତୁ। ଏଇଟା ଆପଣଙ୍କ ଦେହର କଥା ବଡ଼ ମା, ଆଉ ଆମ ସମସ୍ତଙ୍କ ପାଇଁ ଆପଣଙ୍କ ଦେହ ଭଲ ହେଇଯିବା ହେଉଛି ସବୁଠୁ ବେଶୀ ଜରୁରୀ। ଏସବୁ କଥା ଛାଡ଼ନ୍ତୁ, ଆପଣ ଏତେ କଥା ଭାବନ୍ତୁନି, ଆପଣ ନିଅନ୍ତୁ ଆଉ ଏ ନାଇଟି ଜଲ୍ଦି ଜଲ୍ଦି ପିନ୍ଧନ୍ତୁ। ମୁଁ ଏବେ ଆସୁଛି।
ମଧୁ ଶୁଣୁ, ମଧୁ ଟିକେ ମୋ କଥା ଶୁଣୁ ତୁ। ଏ ଝିଅ ଯେ କ'ଣ କରେ ନା, ମୁଁ ଏ ନାଇଟି କେମିତି ପିନ୍ଧିବି?
ହ୍ୟାଲୋ, ଏ ମଧୁ, ତୁ ଶେଷରେ ବଡ଼ ବାପାଙ୍କୁ ସେ ଜାମା ପିନ୍ଧିବା ପାଇଁ ବାଧ୍ୟ କରିଦେଲୁ ନା? ଛି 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 ଛି, ତୋତେ ଟିକେ ଲାଜ ଲାଗୁନି? ଶୁଣୁ, ତୁ ଯୋଉ ଘରର ବଡ଼ମାନଙ୍କ ଇଜ୍ଜତକୁ ତଳେ ପକେଇବାକୁ ଚେଷ୍ଟା କରୁଛୁ ନା, ସେଥିପାଇଁ ମୁଁ ତତେ କିଛି କହୁନି ବା। ହେଲେ ମନେ ରଖିତା, ତୋର ଏ ଯୋଉ କାମ ପାଇଁ ନା ବଡ଼ ଭାଇଙ୍କ ମୁଣ୍ଡ ତଳକୁ ହେଇଗଲା। ଅପା, ଅପା, ତମେ।
ବି ଥରେ ଚିନ୍ତା କଲନି? ତମେ ବି ନା।
ମା ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଟିକେ ବଡ଼ ମାଙ୍କୁ ଆରାମ କରିବାକୁ ଦିଅନ୍ତୁ। ଆପଣଙ୍କ କଥା ଯଦି ବଡ଼ ମା ଶୁଣିବେ ତାହେଲେ ସେ ମୋଟେ ସେ ନାଇଟି ପିନ୍ଧିବେନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ତାଙ୍କ ଦେହର କଥା।
ମଧୁ, ଏ ଘରର ଏତେ ନୀତି ନିୟମ ସଂସ୍କାର ଅଛି, ସେ ସବୁକୁ ଭୁଲିକି ମା ନାଇଟି ପିନ୍ଧିକି ଆସିବେ? ହଁ, ତାଙ୍କୁ ଲାଜ ଲାଗିବନି? ନା ନା, ଏମିତି ହେଇପାରିବନି।
ଅପା, ତମେ ଏମିତି କଥା କହି ବଡ଼ ମାଙ୍କୁ ପୁଣି କାହିଁ ଟେନସନ ଦଉଛ? ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କଷ୍ଟ ହଉଛି, ତମେ କଣ ଏତିକି କଥା ବୁଝିପାରୁନ?
ଆଚ୍ଛା, ତୁ ହିଁ ତ ସବୁ ଦୁଃଖ କଷ୍ଟ ବୁଝୁଛୁ, ଆଉ ଆମେ କଣ ବୁଝୁଛେ କି?
ହଁ ବା, ଇଏ ତ ସବୁ ଜାଣିଛି, ଆଉ ସମସ୍ତଙ୍କ ଦାୟିତ୍ୱକୁ ଯେମିତି ଏଇଟା ମୁଣ୍ଡେଇ।
ବଡ଼ ମା, ଆପଣ ଜମା ଲାଜ କରନ୍ତୁନି, ବାହାରକୁ ଆସନ୍ତୁ।
ଶୁଣ ମଧୁ, ମୋ ସ୍ତ୍ରୀ ଭରଦ୍ୱାଜ ପରିବାରର ବଡ଼ ବୋହୂ। ଏ ପରିବାରର ସବୁ ନୀତି ସଂସ୍କୃତି ଶୃଙ୍ଖଳା ସଂସ୍କାର ତାକୁ ବାହାଘରଠୁ ଆଜି ପର୍ଯ୍ୟନ୍ତ ସେ ମାନି ଆସିଛନ୍ତି। ତୁ କ'ଣ ଭାବୁଛୁ ଏମିତି ଗୋଟିଏ ଦିନ ପୋଷାକ ପିନ୍ଧେଇଦେଲେ ସେସବୁ ସେ ଭୁଲିଯିବ? ଆରେ ତାଙ୍କୁ ସେସବୁ ମୁଁ ଶିଖେଇଛି, ଜୀବନାନନ୍ଦ ଭରଦ୍ୱାଜ ଶିଖେଇଛି। ସୁଷମା, ଟିକେ ବିଞ୍ଚଣାଟା ଦିଅ।
ଭାଇ ନ ଇ ବୋଲୁ।
ବାବା।
ମତେ ଲାଗୁଛି ମୋର ଏଇ ଯୋଉ ବୋହୂ ନା, ଏ ବୋହୂ ପାଇଁ ଦିନେ ମୁଁ ବେକରେ ଦଉଡ଼ି ଦେଇକି ମରିଯିବି। ଅପା, ଅପା, ତମର ସେ ଜାମା ପିନ୍ଧିବା କିଛି ଦରକାର ନାହିଁ, ତମେ ବାହାରକୁ ଆସିଲ, ଆସ। ଅପା, ମୋ କଥା ଶୁଭୁଛି ନା ନାଇଁ ବା? ସେ ଜାମାପଟା ଫୋପାଡ଼ି ଦିଅ, ତମେ ଆସ ବାହାରକୁ, ଲୁଗା ପିନ୍ଧିକି ଆସ।
ଓହୋ, ଏ ଲାଇନଟା କେତେବେଳେ ଆସିବ କେଜାଣି? ଗରମରେ ମଣିଷ ମରିଗଲାଣି ପ୍ରଭୁ। କିଲୋ, କ'ଣ ହେଲା? ଏଠି ଏମିତି ମୁହଁ ଶୁଖେଇକି ବସିଲୁ କାହିଁକି?
ଜେଜେମା, ମତେ କିଛି ଭଲ ଲାଗୁନି। ଆପଣ ମତେ ଏ ସମସ୍ୟାର ସମାଧାନ କେମିତି ହବ ତାର ରାସ୍ତା ଦେଖାନ୍ତୁ।
କ'ଣ ହେଇଛି କହୁନୁ ମତେ?
ଜେଜେମା, ଆପଣ ଦେଖନ୍ତୁ ନା, ବଡ଼ ବାବା ବଡ଼ ମାଙ୍କୁ ନାଇଟି ପିନ୍ଧିବାକୁ ଅନୁମତି ଦେଲେ, ହେଲେ
ହେଲେ ପୁଣି କ'ଣ?
ହେଲେ ଅପା ଆଉ ମା ଏବେ ବି ନାରାଜ ଅଛନ୍ତି। ସେମାନେ ଚାହୁଁନାହାନ୍ତି ବଡ଼ ମା କିଛି ଦିନ ନାଇଟି ପିନ୍ଧି ରୁହନ୍ତୁ। ସେମାନେ ବୁଝୁନାହାନ୍ତି ଯେ ବଡ଼ ମାଙ୍କ ଦେହ ଭଲ ନାହିଁ, ତାଙ୍କୁ କଷ୍ଟ ହେଉଛି, ଆଉ ତାଙ୍କ କଥା ଶୁଣି ବଡ଼ ମା ନାଇଟି ପିନ୍ଧିବାକୁ ରାଜି ହେଉନାହାନ୍ତି। ଜେଜେମା, ଆପଣ କିଛି କରନ୍ତୁ ନା, ଏବେ ଆପଣ ହିଁ କିଛି କରିପାରିବେ।
ମୁଁ ଆଉ କ'ଣ କରିବି? ତା ଦେହ ପାଇଁ ତ ଡାକ୍ତର କହିଥିଲା ଯେ ଢିଲା ପୋଷାକ ପିନ୍ଧିବ ବୋଲି, ସେ ଯଦି ନ ପିନ୍ଧିବ ମୁଁ କ'ଣ କରିବି କହୁନୁ?
ହେଲେ ଜେଜେମା, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ନା।
ସବୁବେଳେ ତ ମୁଁ କହୁଛି, ଆଜି ତୁ କହିବୁ ମୁଁ କରିବି, ତୁ ଯାହା କହିବୁ ମୁଁ ସେୟା କରିବି। କହ କ'ଣ କରିବି?
ଜେଜେମା, ମୁଁ ଗୋଟେ କଥା ଚିନ୍ତା କରିଛି। ବଡ଼ ମା ଏକା ନାଇଟି ପିନ୍ଧିବେ ବୋଲି ସିନା ସେ ରାଜି ହେଉନାହାନ୍ତି, ଯଦି ଆମେ ସମସ୍ତେ ସେମିତି ଡ୍ରେସ୍ ପିନ୍ଧିବା ତାହେଲେ ହୁଏତ ତାଙ୍କ ସଙ୍କୋଚ ଦୂର ହେଇଯିବ। ଜେଜେମା, କ'ଣ ଭାବୁଛନ୍ତି କହୁନାହାନ୍ତି?
ଠିକ ଅଛି, ମୁଁ ତୋତେ କଥା ଦେଇଥିଲି ନା, ମୋ ଘରର ଲକ୍ଷ୍ମୀ ଯେମିତି କହିବ ସେମିତି ହବ। ତୁ ବ୍ୟସ୍ତ ହନି, ରହ।
ଜଗା ଭାଇ, ବଡ଼ ମାଙ୍କ ଦେହ ଠିକ୍ ହେଇଯିବ ନା? ଏ ଘରର ଲୋକମାନେ କେହି ତାଙ୍କ କଥା ବୁଝୁନାହାନ୍ତି। ଯଦି ବଡ଼ ମାଙ୍କର ଇନଫେକ୍ସନ୍ ନ କମେ ତାହେଲେ ଆଗକୁ ଯାଇ ସେଟା ବହୁତ ମାଡ଼ି ଯାଇପାରେ, ଆଉ ସେଇଥିପାଇଁ ବଡ଼ କିଛି ପ୍ରୋବ୍ଲେମ୍ ବି ହେଇପାରେ।
କେଜାଣି ମ୍ୟାଡ଼ାମ୍ କି ଭାବନାରେ ଅଛନ୍ତି, ତଥାପି ତାଙ୍କ ସାଙ୍ଗରେ ଯାଇକି କଥା ହେଇଯାଉଛି, ସେଇଟା ହିଁ ଠିକ୍ ହେବ। କ'ଣ ହେଇଛି? ତୁମେ ଅପସେଟ୍ କ'ଣ ପାଇଁ ଅଛ? ଯଦି ବଡ଼ ମା ନାଇଟି ପିନ୍ଧିବା ପାଇଁ ଚାହୁଁନାହାନ୍ତି ତାହେଲେ ଛାଡ଼ ନା।
ଛାଡ଼ିଦେବେ କେମିତି? ମୁଁ ଏକଥାକୁ ଜମା ବି ଛାଡ଼ିବିନି। ବଡ଼ ମା ଶୀଘ୍ର ଠିକ୍ ହେଇଯାଆନ୍ତୁ, ତମେ କ'ଣ ଏକଥା ଚାହୁଁନ?
ଦେଖିବ, ଆଜି ଘରର ସବୁ ସ୍ତ୍ରୀ ଲୋକ ନାଇଟି ପିନ୍ଧିବେ ଆଉ ଆମ ବଡ଼ ମାଙ୍କର ସାହସ ବଢ଼ିବ।
ମା, ଆରେ ବାह, ତମେ ତ ପୁରା ମେମ୍ ସାହେବ ଭଳିଆ ଦେଖାଯାଉଛ।
ଜେଜେମା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଯିବା।
ୱାଓ ଜେଜେମା, ତମେ ତ ପୁରା କ୍ୟୁଟ୍ ଦେଖାଯାଉଛ।
ବାସ୍ ବାସ୍, ସେତିକି ଥାଉ, ଆଉ ବେଶୀ କିଛି କହିବା ଦରକାର ନାହିଁ।
ମୁଁ ମରିବି କି ଆଉ? ଏ ଆଖି ଆଜି କଣ ନ ଦେଖି ମାଲ ମାଲ ବଢିଆ ଚିକେଣିଆ ଦେଖା ହଉଛନ୍ତି ସାଆନ୍ତାଣୀ ମା। ଏବେ ତ
ସୁଷମା, ଆରେ ଅଗଣାକୁ ଆ, ଅଗଣାକୁ ଆସିକି ଦେଖେ ତୋ ଶାଶୁ ମା କେମିତି ଦେଖାଯାଉଛି। ଡରିବୁନି, ଆ।
ବଡ଼ ମା, ଆପଣ ବି ବାହାରକୁ ଆସନ୍ତୁ। ଦେଖନ୍ତୁ, ଜେଜେମା ଶାଢ଼ୀ ଛାଡ଼ି ଆଜି ନାଇଟି ପିନ୍ଧିଛନ୍ତି, କେବଳ ଆପଣଙ୍କୁ ସାହସ ଦେବା ପାଇଁ। ଆମେ ବି ଆଜି ସମସ୍ତେ ନାଇଟ୍ ଡ୍ରେସ୍ ପିନ୍ଧିବୁ।
ମଧୁ, ବହୁତ ଉଡୁଛୁ ତୁ।